ଲକ୍ଷ୍ମୀ ନୃସିଂହ ପୀଠ ପୂର୍ବ କଚ୍ଛଠାରେ ବିଶ୍ୱଶାନ୍ତି ମହାଯଜ୍ଞର 7 ଦିବସ ପୂଜ୍ୟ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 21 ତାରିଖ ସୋମବାର ପୂର୍ବାହ୍ନ 11 ଘଣ୍ଟିକା ସମୟରେ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କୁ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାମୀ ଶ୍ରୁତିସାଗର ମହାରାଜ ମୁଖ୍ୟ ବକ୍ତା ଓ ବାବା ବିଶ୍ୱନାଥ ଦାସ ସଂଯୋଜନା କରିଥିଲେ। ରାଷ୍ଟ୍ର ନିର୍ମାଣରେ ସାଧୁସନ୍ଥଙ୍କ ଭୂମିକା ସମ୍ପର୍କରେ ସମସ୍ତ ସନ୍ଥ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶ୍ରୀଶ୍ରୀ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ଧ୍ରୁବ ଚରଣ ବେହେରା ସାଧୁସନ୍ଥମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିଲେ। ସାଧୁସନ୍ଥମାନଙ୍କୁ ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ସ୍ୱାମୀ ଗୌରାଙ୍ଗ ଦାସ, ଧୁଣ୍ଡ ବାବା ପରଶୁରାମ ଦାସ ମହାରାଜ, ଜ୍ଞାନାନନ୍ଦ ସରସ୍ୱତୀ, ସଚିଦାନନ୍ଦ ମହାରାଜ, ସ୍ୱାମୀ ଅଭିରାମ ଦାସ, ଦୁଷନ୍ତ ଦାସ, ବିଷ୍ଣୁଚରଣ ଦାସ, ଅନୁପନନ୍ଦନ ଦାସ ମହାରାଜ, ବାବା ବାମନ ଦାସ ଆଦି ବହୁ ସନ୍ଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଗ୍ନିପୁର ବଳଦେବଜୀଉ ମନ୍ଦିର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ଚାଟେଶ୍ୱର ମନ୍ଦିର ଟ୍ରଷ୍ଟି ଗୋଲାଖଚନ୍ଦ୍ର ଦାସ, ଶାରଦା ନୃସିଂହ ମନ୍ଦିର ପରିଚାଳକ ସୁନକର ପରିଡ଼ା, କଟ୍ରପା ମହନ୍ତ ରାମକୃଷ୍ଣ ଦାସ, ପୁରୁଷୋତ୍ତମପୁର ନୃସିଂହ ମନ୍ଦିର ପରିଚାଳକ ନିରୋଦ ନନ୍ଦ, ପଣ୍ଡିତ ବିଜୟ କୁମାର ଶତପଥୀ ଆଦିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଜିଲ୍ଲା ଧର୍ମ ଜାଗରଣ ପ୍ରମୁଖ ଦେବେନ୍ଦ୍ର ନାୟକ, କଟକ ବିଭାଗ ସହ ସଂଘଚାଳକ ଗୌତମ ମହାରଣା, ପରିବେଶିତ ବଳରାମ ଦାସ, ଉନ୍ନୟନ ପରିଷଦର ସଭାପତି ସଚିଦାନନ୍ଦ ସ୍ୱାଇଁ, ସମ୍ପାଦକ ଅଜୟ ସ୍ୱାଇଁ, ବିଭୁପ୍ରସନ୍ନ ଦୀକ୍ଷିତ, ମଳୟ ବିଶ୍ୱାଳ, ଅମିତାଭ ରାଉତ, ମହତାବ ବାରିକ, ଅଜୟ ନାୟକ, ପ୍ରତ୍ୟୁଷ କୁମାର ଦାସ, ମନୋଜ ପଣ୍ଡା, ଶୋଭନା ସ୍ୱାଇଁ, ଅନ୍ତର୍ଯାମୀ ସାହୁ ଓ ଉନ୍ନୟନ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ସର୍ବଶେଷରେ ଅନ୍ୟତମ ଟ୍ରଷ୍ଟି କାର୍ତ୍ତିକ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସରୋଜିନୀ ଦାସ, ସଂଯୁକ୍ତା ରାଉଳ, କଲ୍ୟାଣୀ ମିଶ୍ର, ଗୀତା ପଣ୍ଡା, ପ୍ରମିଳା ପଣ୍ଡାଙ୍କ ସହ ସମସ୍ତ ମାତୃମଣ୍ଡଳୀ ସାହୁ ସନ୍ଥଙ୍କ ପୂଜନ ଓ ଆରତି କରିଥିଲେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।